ଜୟ ମା ମନସା। ସେଇ ମା ମନସାଙ୍କ ଆଶୀର୍ବାଦ ନେଇ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ କେଉଁ ଆଦ୍ୟ କାଳରୁ ଏହି ଦକ୍ଷିଣ ବରକୋଳି ଖଳାରେ ମା ମନସାଙ୍କ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। କିନ୍ତୁ ଏ ବର୍ଷ ମାଙ୍କ ଦେବସଭା ଆୟୋଜନ ହେଇଛି, ଯାହାକି ଆଜି ପୂଜାର ବିଶେଷ ଆକର୍ଷଣ ଏବଂ ଏହା ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏବଂ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ବୁଲି ଦେଖାଇବି ଏଇ ଦେବସଭା ଏବଂ ମାଙ୍କର ମଣ୍ଡାସ।
କିଛି ମୂଲ୍ୟହୀନ। ତେଣୁ ଏ ପୀଠ ଧର୍ମପୀଠ, ଏ
ଇଏ ହେଉଛନ୍ତି ମା ମନସା।
ଏବଂ
ତା ପାଖକୁ ଅଛନ୍ତି ଚାନ୍ଦ ସୌଦାଗର।
ମହିମା ନିଶ୍ଚିତ
ତା ପାଖକୁ ଅଛନ୍ତି ସନକା।
ପାଖ ପଞ୍ଚାୟତରେ
ଦେନ୍ ତା ପାଖକୁ ଲାଗି ଅଛନ୍ତି ଲକ୍ଷ୍ମୀଧର।
ମଧ୍ୟ ଆଜି ବି ମଧ୍ୟ
ଦେନ୍ ତା ପାଖକୁ ଅଛନ୍ତି ବେହୁଲା। ବେହୁଲାଙ୍କର କାହାଣୀ ବହୁତ ବଡ଼ କାହାଣୀ, ବହୁତ ଭଲ ଷ୍ଟୋରି ଅଛି। ଆପଣମାନଙ୍କୁ ପର ଭିଡ଼ିଓରେ ମୁଁ ଏଇଟା ଜଣେଇଦେବି।
ମନସା ମାତାଙ୍କର ଆଶିଷ ଭିକ୍ଷା ପାଇଁ ତାଙ୍କ ମନର
ଏପଟେ ଆସନ୍ତୁ, ଇଏ ହେଉଛନ୍ତି ନେତା। ତାପରେ ଅଛନ୍ତି ଜରତ୍କାରୀ।
ମାଙ୍କର ପାଦ ପଦ୍ମରେ ସମର୍ପିତ କରି ମାଙ୍କ ପାଖରୁ କାଣିଚାଏ ଆଶିଷ ନେଇଯିବେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ, ତାଙ୍କ ପରିବାର ଜୀବନ ପାଇଁ ଏବଂ ତାଙ୍କର ସାମଗ୍ରିକ ଅଞ୍ଚଳର ସୁଖ ଶାନ୍ତି।
ତାପରେ ଅଛନ୍ତି ଜରତ୍କାରୁ ମୁନି। ତାପରେ ଆମେ ଯିବା ଯୋଉ ଦେବସଭାର ଆୟୋଜନ ହେଇଛି, ସେଇ ଦେବସଭାକୁ ଯିବା।
ତେଣୁ ଆମେ ସମସ୍ତଙ୍କର ମଙ୍ଗଳ ହେଉ, ସୁସ୍ୱାସ୍ଥ୍ୟ ନିରାମୟ ବିତନ୍ତୁ ଏବଂ
ଦେଖନ୍ତୁ, ଅତି ସୁନ୍ଦର ଭାବେ ଦେବସଭାର ଆୟୋଜନ ହେଇଛି ଏଠାରେ।
କୋଉଠି ବି ସରିବ ନାହିଁ। ଆଜି ମାଙ୍କର ମୃଣ୍ମୟ ମୂର୍ତ୍ତି ମାନ୍ଦାସରେ ଯୋଉ ସୁଶୋଭିତ ହେଉଛନ୍ତି, ତେଣୁ ସିଏ ମଧ୍ୟ ତିନି ଜଣ ଆଜି ଦାତା ଦେଇଛନ୍ତି। ସେ ହେଲେ ଅଶୋକ କୁମାର ଓଝା, 15,000 ଟଙ୍କା ଦେଇ ମାଙ୍କର ମୃଣ୍ମୟ ମୂର୍ତ୍ତି, ଶାଢ଼ୀ, ପୂଜା
ଦେଖନ୍ତୁ, ଆଜିର ଏଇ ପୂଜା ଅବସରରେ ଦେଖନ୍ତୁ ବହୁତ ଭକ୍ତମାନଙ୍କ ଜନଗହଳି, ଜନ ସମାଗମ। ଆହୁରି ବି ଭକ୍ତ ବଢ଼ିବେ, ଧୀରେ ଧୀରେ ବଢ଼ିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମାଙ୍କ ମେନ୍ ଯେଉଁଟା ପୂଜା, ମା ପୂଜା ପାଉଛନ୍ତି କଦଳୀ ମଣ୍ଡାସରେ।
ସଂକଳ୍ପ ବସିଛନ୍ତି। ତାଙ୍କର ଅଧୁରା ସ୍ୱପ୍ନ, ମନର ଅଭୀପ୍ସା, ମନର ଆକାଂକ୍ଷା କେଉଁ କୋଣରେ ଉଙ୍କି ମାରିଥିଲା, ଆଜି ସାକାର ହେଇଛି। ସେମାନେ ଆଜି ବାସ୍ତବରେ ପୂଜା ଅର୍ଚ୍ଚନା କରୁଛନ୍ତି। ତତ୍ ସହିତ ଏଇ ଯୋଉ ଗେଣ୍ଡୁ ହାର ଦେଖୁଛନ୍ତି, ଏ ମଧ୍ୟ ଟୁବିର ଜଣେ ଭାଇ, ତାଙ୍କ ନାଁ ହେଲା
ମାଙ୍କର ମହିମା ବହୁତ ଆପଣମାନେ ଜାଣିଥିବେ। ପ୍ରତିବର୍ଷ ଏଠାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଦର୍ଶକ ଭକ୍ତ ଆସନ୍ତି ମାଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ।
ଚେଷ୍ଟା କରିବେ ଆଉ କିଛି ବର୍ଷ ଅତିକ୍ରମ କରିବା ପାଇଁ। ତେଣୁ
ମା ମଧ୍ୟ ଯେଉଁ ମାନସିକ କରନ୍ତି ଭକ୍ତମାନେ, ତାଙ୍କ ମନସ୍କାମନା ସବୁ ପୂରଣ କରିଦିଅନ୍ତି। ଆଉ ଆପଣମାନଙ୍କୁ ଦର୍ଶକମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ ବହୁତ ସଂଖ୍ୟାରେ ଆସି ଏଠାରେ ଆପଣମାନେ ଦେଖିପାରିବେ ମାଙ୍କର ମଣ୍ଡାସ। ପ୍ରତିବର୍ଷରେ ଥରେ ହୁଏ।
ଆପଣଙ୍କର ଏଇ ଯୋଉ ମାନ୍ଦାସର
ଆସନ୍ତୁ ଏବଂ ମାଙ୍କର ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ବା ମାଙ୍କର ଇଚ୍ଛା ସଦୃଶ। ତେଣୁ ସେମାନେ ଅନାୟାସରେ
ଦେଖନ୍ତୁ, ଜନ ସମାଗମ ବହୁତ ମାତ୍ରାରେ।
କରିପାରନ୍ତି। ଆମେ ସାଧାରଣ ଭାବେ ଯଦି ଦୁଇ ଚାରିଟା ଇଞ୍ଜିନିୟରକୁ ଦେବୁ, ଏହାର ପରିକଳ୍ପନା କରିବା ବାସ୍ତବରେ କଷ୍ଟ ସାଧ୍ୟ, କଷ୍ଟ ସାଧ୍ୟ। କିନ୍ତୁ ଆମ ସାଧାରଣ ପିଲାମାନେ ଏହାର ପୂର୍ଣ୍ଣାଙ୍ଗ ରୂପ ଦେଇପାରନ୍ତି, ଖୁବ୍ ଅନାୟାସରେ ଦେଇପାରନ୍ତି। ଏଇଟା ହେଲା ଚମତ୍କାରିତା। ତେଣୁ ଏଠି ଯେଉଁମାନେ ମାଙ୍କର ପୌରାଣିକ ପାଲା ଗାନ କରନ୍ତି, ସେ ମଧ୍ୟ ମାଙ୍କର ଦାୟାଦ। ସେମାନେ ଆବାହମାନ କାଳରୁ ତାଙ୍କୁ ଗୋଟିଏ ଗୁଆ ଯାଚି ଦେଲେ ସେମାନେ କୋଟିଏ ନିଧି ଭାବିକିରି ଆସି ମାଙ୍କର ପୌରାଣିକ ପାଲା ଏଠି ପରିବେଷଣ କରନ୍ତି। ତାଙ୍କ ମଧ୍ୟରେ ସେମାନଙ୍କର ଟିମ୍ ମଧ୍ୟ
ଆଉ କିଛି ସମୟ ମଧ୍ୟରେ ମାଙ୍କର ପୁଷ୍ପାଞ୍ଜଳି ଆରମ୍ଭ ହେବ। ଏବେ ପୂଜା ଅର୍ଚ୍ଚନା ଚାଲିଛି।
ବରଗଛ ତଳେ ଠିଆ ହେଇଛନ୍ତି, ସେ ବରଗଛ ମଧ୍ୟ ଜଣେ ଭାଇଙ୍କର ପରିକଳ୍ପନା ଯେ ମାଙ୍କର ଭକ୍ତମାନେ ଆସିବେ, ଖରାରେ ଠିଆ ହେଉଛନ୍ତି, ଆମେ କିଛି ଛାଇର ବ୍ୟବସ୍ଥା କରିନଥିଲୁ। ତେଣୁ ତାଙ୍କ ମନକୁ ଆସିଲା, ଏଇଠି ଗୋଟେ ବରଗଛ ଲଗେଇବି। ଆଜି ଦେଖନ୍ତୁ କେତେ ସୁନ୍ଦର ସ୍ୱାସ୍ଥ୍ୟମୟ ଏବଂ କେତେ ସୁନ୍ଦର ଗଛର ପରିକଳ୍ପନା। ଦେଖନ୍ତୁ, ଏତେ ସୁନ୍ଦର ବରଗଛ, ନିର୍ମଳ ଏବଂ ଟିକି ଟିକି ପଥର ସୁଶୋଭିତ ହେଉଛି।
ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଆମର ଯେଉଁ ମୁଖ୍ୟ ପୂଜା, ଯେଉଁ ଡେଲି ଦିନ ଡେଲି ଯେଉଁ ପୂଜା ହୁଏ, ତ ଆମେ ସେଇ ଜାଗାକୁ ଆସିଯାଇଛୁ। ମାଙ୍କର ମେନ୍ ମୂର୍ତ୍ତି ଯେଉଁଠି ଅଛି।
ଅନୁକମ୍ପା କରୁ, ସୁସ୍ୱାସ୍ଥ୍ୟ ନିରାମୟ ଜୀବନ ବିତାନ୍ତୁ। ତାଙ୍କ ସାନ ଭାଇଙ୍କର କିଛି ମେଡ଼ିକାଲ ଅସୁବିଧା ପାଇଁ ମେଡ଼ିକାଲରେ ଅଛନ୍ତି। ଆମେ ଏଠି ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କର ସାନ ଭାଇର ସୁସ୍ୱାସ୍ଥ୍ୟ ନିରାମୟ ଜୀବନ।
ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଦେଖିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜନପ୍ରିୟ ଭକ୍ତମଣ୍ଡଳୀ, ଏଠି ଜଣେ ଭୋଗ ଦୋକାନୀ।
ଜୟ ମା ମନସା।